ଗାଁ ଗହଳିର ମାନେ ମାଆମାନେ ନାପକିନ୍ ବ୍ୟବହାର କରିପାରୁନାହାନ୍ତି। ଯଦି ବି କରୁଛନ୍ତି, ଅଲଗା କିଛି ବ୍ୟବହାର କରୁଛନ୍ତି, ଯାହାଫଳରେ କି ତାଙ୍କର ଇନଫେକ୍ସନ୍ ବି ହେଉଛି।
ଶୁଣିଲେ ତ ଗ୍ରାମାଞ୍ଚଳର ଜଣେ ମହିଳାଙ୍କ ମୁହଁରୁ, ଋତୁସ୍ରାବ ସମୟରେ ଗାଁ ଗଣ୍ଡାରେ ଆଜି ବି କୌଣସି ମହିଳା ବ୍ୟବହାର କରୁନାହାନ୍ତି ସାନିଟାରୀ ନ୍ୟାପକିନ୍। ପରିଣାମ ଏମିତି ହେଉଛି ଯେ ନାନା ରୋଗ ସଂକ୍ରମଣର ଶିକାର ହେବାକୁ ପଡୁଛି। ଏହାର ମୁଖ୍ୟ କାରଣ ହେଉଛି ଜନସଚେତନତାର ଅଭାବ। ଏପରିକି ସାନିଟାରୀ ନ୍ୟାପକିନ୍ର ବ୍ୟବହାର କେମିତି ହୁଏ ସେ କଥା ବି ଜାଣିନାହାନ୍ତି।
ଆମ ଗାଁ ଗହଳିରେ ତ ସେତିକି ବ୍ୟବହାର କରୁନାହାନ୍ତି, ଅଧେ ଲୋକ ବି ଜାଣିନାହାନ୍ତି ନାପକିନ୍ କେମିତି ୟୁଜ୍ କରନ୍ତି ବୋଲି।
ଏହି ଦୃଶ୍ୟକୁ ଥରେ ଦେଖନ୍ତୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଳାଡ଼ି ପଞ୍ଚାୟତର ବିଭିନ୍ନ ସ୍କୁଲର ଛାତ୍ରୀଙ୍କୁ ବଣ୍ଟନ ପାଇଁ ଆସିଥିଲା ସାନିଟାରୀ ନ୍ୟାପକିନ୍, କିନ୍ତୁ ବଣ୍ଟା ନ ହୋଇ ପଡ଼ି ରହିଛି ଏଠାରେ। କାରଣ ଏହାର ବ୍ୟବହାର ଏବଂ ଉପକାରିତାକୁ ନେଇ ଛାତ୍ରୀମାନେ ଅଜ୍ଞ ଅଛନ୍ତି ଏବଂ ମନରେ ସଙ୍କୋଚ ମଧ୍ୟ ରହୁଛି। ତେଣୁ ଜନସଚେତନତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପିଲାଙ୍କ ଅଭିଭାବକ।
ଗାଁ ଗଣ୍ଡାରେ ବି ସରକାରଙ୍କର ଆବଶ୍ୟକତା ରହିଛି। ମାନେ ବହୁତ ଲୋକ ମାନେ ଅନାବନା ବ୍ୟବହାର କରିକି ବହୁତ ରୋଗ ବାଗରେ ପଡ଼ୁଛନ୍ତି। ସେଥିପାଇଁ ମୁଁ ସେତିକି ଅନୁରୋଧ କରୁଛି, ଗାଁ ଗହଳିରେ ବି ଟିକେ ସୁବିଧା କରନ୍ତୁ, ମାଆମାନେ ଯେମିତି ଭଲରେ ରହିବେ।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ତାଜା ତଥ୍ୟ କହୁଛି, ଦେଶରେ 15ରୁ 24 ବର୍ଷ ବୟସର ପ୍ରାୟ 50% ମହିଳା ଏପର୍ଯ୍ୟନ୍ତ ଋତୁସ୍ରାବ କାଳରେ ସୁରକ୍ଷା ପାଇଁ ବ୍ୟବହାର କରୁଛନ୍ତି କପଡ଼ା। ତାହାରି ଭିତରେ ଓଡ଼ିଶାରେ ରହିଛନ୍ତି 42.7% ମହିଳା। ସେ ଭିତରୁ ଗ୍ରାମାଞ୍ଚଳରେ 46.9% ମହିଳା ଏବଂ ସହରାଞ୍ଚଳରେ 22.4% ମହିଳା ଏବେ ବି କପଡ଼ା ବ୍ୟବହାର କରୁଛନ୍ତି। ଏହାଦ୍ୱାରା ରୋଗ ସଂକ୍ରମଣର ଆଶଙ୍କା ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ସେମ୍ କନାକୁ ଯଦି ବାରମ୍ବାର ଧୋଇବେ, ସେ ବ୍ୟାକ୍ଟେରିଆ କ୍ଲିନ୍ ହେବ ନାହିଁ ସବୁଥରେ। ଆଣ୍ଡ ବ୍ଲଡ୍ ଯେମିତି ବାରମ୍ବାର କହୁଛି, it is a good media for infection. ଆଉ ନର୍ମାଲି ଯଦି କିଏ ପ୍ୟାଡ୍ ବି ୟୁଜ୍ କରୁଛି, ତାକୁ 6 ଘଣ୍ଟାରେ 6 ଘଣ୍ଟା ଚେଞ୍ଜ କରିବା କଥା। ଆଣ୍ଡ ଯଦି ସେ ସୋକ୍ ହେଇନାହିଁ, ତାହେଲେ ବି ଚେଞ୍ଜ କରିବା କଥା।
ମାସିକ ଶାରୀରିକ ପ୍ରକ୍ରିୟା ଋତୁସ୍ରାବ ପ୍ରାୟତଃ 5 ଦିନ ଧରି ଜାରି ରହେ। ଏହି ସମୟରେ ମହିଳାଙ୍କୁ ଶାରୀରିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହାକୁ ହୃଦୟଙ୍ଗମ କରି ପିରିୟଡ ତଥା ଋତୁସ୍ରାବ ସମୟରେ କର୍ମଜୀବୀ ମହିଳାଙ୍କୁ ପେଡ୍ ପିରିୟଡ ଲିଭ୍ ପାଇଁ ଦାବି କରିଛନ୍ତି ସମ୍ବଲପୁରର ରଞ୍ଜିତା ପ୍ରିୟଦର୍ଶିନୀ। କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦର ଯାଦବଙ୍କୁ ଅନଲାଇନରେ ଏନେଇ ନିବେଦନ ସହ ଏକ ହସ୍ତାକ୍ଷର ଅଭିଯାନ ବି ଆରମ୍ଭ କରିଛନ୍ତି।
ମୋ ସାଙ୍ଗରେ ବି ଘଟିଛି ଯୋଉ ଜିନିଷ, ସେଇ ହିସାବରେ ଆଉ ଯେତେ ମହିଳାମାନଙ୍କୁ ମୁଁ ଲାଷ୍ଟ 2 ବର୍ଷ ହେଲାଣି ପଚାରିଛି, ତ ମେନ୍ କରି ଗୋଟିଏ ଦିନ ସମସ୍ତଙ୍କୁ ବହୁତ ମାତ୍ରାରେ, ଅସହ୍ୟ ମାତ୍ରାରେ ପେନ୍ ହେଇଥାଏ। ତ ଯୋଉଦିନ ବି ସେ ତା ହିସାବରେ ଯଦି ଛୁଟି ନେଇ ପାରିଲେ, ତାହେଲେ ଗୋଟେ ଭଲ ଏଇଟା ପଦକ୍ଷେପ ହବ।
ଆଉ ଏହି ଦୁଇ ଜଣ ହେଲେ ରାଉରକେଲା ଡେଲି ମାର୍କେଟ ଅଞ୍ଚଳ ବସ୍ତିର ସୁନୀତା ପରମାଣି ଏବଂ ଲକ୍ଷ୍ମୀ ମୁଣ୍ଡା। ପ୍ରତ୍ୟେକ ସ୍କୁଲକୁ ଯାଉଛନ୍ତି, ଛାତ୍ରୀମାନଙ୍କ ମଧ୍ୟରେ ଋତୁସ୍ରାବକୁ ନେଇଥିବା ଭ୍ରାନ୍ତ ଧାରଣାକୁ ଦୂରେଇବା ସହ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ ସମସ୍ତଙ୍କୁ ସଚେତନ କରାଉଛନ୍ତି।
ସମୟରେ ଆମେ କ'ଣ ଖାଦ୍ୟ ଖାଇବା, କ'ଣ ଖାଇବା ନାହିଁ, ଆଉ ପିରିୟଡ଼୍ସ ପାଇଁ ଆମକୁ ଲଜ୍ଜିତ ହେବା ନାହିଁ, ଏସବୁ ବିଷୟରେ ବି କୁହାହେଇଛି। ସ୍କୁଲରେ ଯାଉ ଆଉ ସବୁ ଝିଅମାନଙ୍କ ସହିତ ମେନ୍ଷ୍ଟ୍ରୁଏସନ୍ ବିଷୟରେ ଚର୍ଚ୍ଚା କରୁ।
ଆମକୁ ସମାଜରେ ଗୋଟେ, ସୋସାଇଟିରେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବାକୁ ପଡ଼ିବ, ଯୋଉଠି ଋତୁସ୍ରାବକୁ ନର୍ମାଲାଇଜ କରିବାକୁ ପଡ଼ିବ। ପିରିୟଡ଼ ଟକ୍ କିମ୍ବା ପିରିୟଡ଼ ବିଷୟରେ କଥା ହେବାକୁ ନର୍ମାଲାଇଜ କରିବାକୁ ପଡ଼ିବ। ଆମକୁ ଫ୍ୟାମିଲି ଭିତରେ କଥା ହେବାକୁ ପଡ଼ିବ। ଗୋଟେ କରିକୁଲମ କିମ୍ବା ଗୋଟେ ସ୍କୁଲ କରିକୁଲମରେ ତାକୁ ଇନକ୍ଲୁଡ କରିବାକୁ ପଡ଼ିବ।
ଋତୁସ୍ରାବକୁ ନେଇଥିବା ଭ୍ରାନ୍ତ ଧାରଣାକୁ ବଦଳାଇ ସଚେତନତା ଉଦ୍ଦେଶ୍ୟରେ ଗତ 8 ବର୍ଷ ହେଲା ଆଜିର ଦିନ ଅର୍ଥାତ୍ ମେ 28କୁ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ଭାବରେ ପାଳନ କରିଆସୁଛି ସାରା ବିଶ୍ୱ। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।